ଭାରତର ସବୁଠୁ ବଡ଼ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାଠୁ ବି ଖୁବ୍ ଭୟଙ୍କର ଥିଲା, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଆଉ ଏବେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ବି 42 ବର୍ଷ ପୂର୍ବ ଅତୀତର ସେଇ ଦିନକୁ ମନେ ପକାଇ ଦେଉଛି, ଯାହାକି ଜନମାନସକୁ ବିଚଳିତ କରି ପକାଉଛି। ସେଦିନ ବି ଠିକ୍ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଶହ ଶହ ଲୋକଙ୍କ ପ୍ରାଣ ଯାଇଥିଲା। ତେବେ ଆସନ୍ତୁ ନଜର ପକାଇବା ଅତୀତର ସେହି କାଳ ରାତ୍ରିର ଘଟଣା ଉପରେ। ଭାରତର ସବୁଠୁ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ବାଗମାଟି ନଦୀକୁ ଖସି ପଡ଼ିଥିଲା ଟ୍ରେନ୍। ଦୁର୍ଘଟଣାରେ ଯାଇଥିଲା 800 ଲୋକଙ୍କ ଜୀବନ। 1981 ଜୁନ୍ 6, ସମୟ ସନ୍ଧ୍ୟା 9, ବଗି ନମ୍ବର 416 ଡିଏନ୍ ଯାତ୍ରୀବାହୀ ଟ୍ରେନ୍ ମାନସୀରୁ ସାହାରା ଅଭିମୁଖେ ଯାଉଥିଲା। ଟ୍ରେନ୍ରେ ଥିଲେ ଶହ ଶହ ଯାତ୍ରୀ। ଏମିତିକି ଟ୍ରେନ୍ ଉପରେ ମଧ୍ୟ ଲୋକେ ବସି ଯାତ୍ରା କରୁଥିଲେ। ତେବେ ଏହି 416 ଡିଏନ୍ ଯାତ୍ରୀବାହୀ ଟ୍ରେନ୍ ଏକମାତ୍ର ଟ୍ରେନ୍ ଥିଲା, ଯାହା ଖାଗିରିଆରୁ ସାହାରା ପର୍ଯ୍ୟନ୍ତ ଯାଇଥିଲା। ଏକମାତ୍ର ଟ୍ରେନ୍ ହୋଇଥିବାରୁ ବହୁ ସଂଖ୍ୟକ ଯାତ୍ରୀ ଏଥିରେ ଯାତ୍ରା କରୁଥିଲେ। ସିଟ୍ ନ ପାଇବାରୁ ସେମାନେ ଟ୍ରେନ୍ ଡୋର୍ ଓ ଝରକା ଉପରେ ଟାଙ୍ଗି ଦେଇ ଯାତ୍ରା କରିବାକୁ ବାଧ୍ୟ ହେଉଥିଲେ। ଏପରିକି ଯାତ୍ରୀମାନେ ଟ୍ରେନ୍ର ଛାତ ଉପରେ ଇଞ୍ଜିନ୍ରେ ଯାତ୍ରା କରୁଥିଲେ। କିନ୍ତୁ କେହି କେବେ ହେଲେ ସୁଦ୍ଧା କଳ୍ପନା ବି କରିନଥିଲେ ଏମିତି ଏକ ଦୁର୍ଘଟଣା ହେବ ବୋଲି। ଚାହୁଁ ଚାହୁଁ ଘଟି ଆସିଲା କାଳରାତ୍ରି। ସନ୍ଧ୍ୟାର ଅନ୍ଧକାର ଭିତରେ ଘୋଟି ଆସିଲା ମେଘ ଆଉ ଖୁବ୍ ଜୋରରେ ବର୍ଷିଲା। ବାଗମାଟି ବ୍ରିଜ୍ ଉପରୁ ଚଢ଼ିବା ମାତ୍ରକେ ଜରୁରୀକାଳୀନ ବ୍ରେକ୍ ଲଗାଇଲେ ପାଇଲଟ। ଖୁବ୍ ଜୋରରେ ଏକ ଭୟଙ୍କର ଶବ୍ଦ ଶୁଭାଗଲା, କାରଣ ସେତେବେଳେ ବାଗମାଟି ନଦୀ ଗର୍ଭକୁ ଖସି ପଡ଼ିଥିଲା ଟ୍ରେନ୍। ସଙ୍ଗେ ସଙ୍ଗେ ଖବର ପ୍ରଘଟ ହୋଇଗଲା। ପ୍ରବଳ ବର୍ଷା ହେତୁ ନଦୀରେ ବୁଡ଼ି ଯାଇଥିବା ଲୋକମାନେ ତୁରନ୍ତ ସାହାଯ୍ୟ କରିପାରିନଥିଲେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେବାରୁ ଦୁର୍ଘଟଣା ପ୍ରାୟ 800 ଜଣଙ୍କର ମୃତ୍ୟୁ ହୋଇଥିଲା। ଏପରିକି ଅନେକ ମୃତଦେହ ବି ଉଦ୍ଧାର ହୋଇପାରିନଥିଲା। ସରକାରୀ ଆକଳନ ଅନୁଯାୟୀ ଦୁର୍ଘଟଣା ପ୍ରାୟ 300 ଲୋକଙ୍କର ମୃତ୍ୟୁ ଘଟିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଅନୁଯାୟୀ ଦୁର୍ଘଟଣା 800ରୁ 1000 ଲୋକ ପ୍ରାଣ ହରାଇଛନ୍ତି। କିନ୍ତୁ ଦୁର୍ଘଟଣାର ପ୍ରକୃତ ମୃତ୍ୟୁ ସଂଖ୍ୟା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେତେବେଳେ ଏହି ଦୁର୍ଘଟଣା ଏତେ ଯନ୍ତ୍ରଣାଦାୟକ ଥିଲା ଯେ ଲୋକଙ୍କ ମୃତଦେହକୁ ବାହାର କରିବାକୁ ସପ୍ତାହ ସପ୍ତାହ ବିତି ଯାଇଥିଲା। ବାଗମାଟି ନଦୀରେ ଏହି ଭୟଙ୍କର ଦୁର୍ଘଟଣାର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। 1981 ମସିହାରେ ଘଟିଥିବା ଏହି ରେଳ ଦୁର୍ଘଟଣା ଭାରତର ସବୁଠାରୁ ବଡ଼ ଦୁର୍ଘଟଣା ଭାବେ ଇତିହାସରେ ରଚିଥିଲା। ବିହାରର ଏହି ରେଳ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏହାକୁ ଭାରତର ଇତିହାସ ପୃଷ୍ଠାରେ କଳାଦିନ ତଥା ସମଗ୍ର ବିଶ୍ୱର ଦ୍ୱିତୀୟ ବୃହତ୍ତମ ରେଳ ଦୁର୍ଘଟଣା ବୋଲି କୁହାଯାଏ। Bureau report, Odisha Bhaskar.
Ritvika Gold, Master Canteen Janpath, Bhubaneswar.